ଆକ୍ସନ ମୋଡରେ ଏବେ ଓଡିଶା ପୋଲିସ। ଫିଲ୍ମି ଷ୍ଟାଇଲରେ ଏନ୍ଏଚ୍ ରାସ୍ତାଠାରୁ ଆରମ୍ଭ କରି ଗାଁ ଗହଳି ରାସ୍ତାରେ ସବୁଠି କରୁଛି କଡ଼ାକଡ଼ି ଚେକିଂ। ଗୋଟି ଗୋଟି କରି ଗୋ ମାଫିଆଙ୍କୁ ବିଚ୍ ରାସ୍ତାରୁ ଧରି ପକାଉଛି। ପୋଲିସର କଡ଼ା ନଜରରେ ଖସି ପାରୁନାହାନ୍ତି ଏବେ ଗୋ ମାଫିଆ। ସେଭଳି ଗୋମାତାଙ୍କୁ ନେଇ ଯାଉଥିବା ଦୁଇଟି ଭର୍ତ୍ତି ଗାଡ଼ିକୁ ଆଜି ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ବୋଲେରୋ ଏବଂ ପିକଅପ୍ ଭ୍ୟାନ୍ ଭିତରେ ଚପାଚପି କରି ମୁହଁରେ ଦଉଡ଼ି ବାନ୍ଧି ଗୋମାତାଙ୍କୁ ପାର କରି ନେଉଥିଲେ। କଂସାଇଖାନାରେ ଟିକ୍ ଟିକ୍ କରି କାଟି ବାହାର ରାଜ୍ୟରେ ବିକ୍ରି କରିଥାନ୍ତେ ଆଉ ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଖବର ପାଇଯାଇଥିଲା ପୋଲିସ। ବୋଲେରୋ ସହ ପିକଅପ୍ ଭ୍ୟାନ୍କୁ ଗୋଡେଇ ଗୋଡେଇ ପଛପଟୁ ମାଡ଼ି ବସିଥିଲା।
ତିନିଟା ଗାଡ଼ି ରାତିରେ ଧରିଛୁ, ଆଉ ଦୁଇଟା ପଳେଇଗଲା। ଆଉ ଗାଈମାନଙ୍କୁ ଯେଉଁ ଅବସ୍ଥାରେ ନେଉଛନ୍ତି, ମାନେ ଆମକୁ ଦେଖିକି ଅସହ୍ୟ ହେଲା। ଆଉ ମୁଁ ଝୁମ୍ପୁରା ବ୍ଲକର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ଅଛି। ଆଉ ଆମେ ହିନ୍ଦୁ ହିସାବରେ ଯେଉଁ ପ୍ରକାର ସେମାନେ ଗାଈ ଚାଲାଣ କରୁଛନ୍ତି, ଆମକୁ ବହୁତ ଅସହ୍ୟ ହେଲା। ତେଣୁ ଆମେ ଗାଈକୁ ଅଟକ ରଖିଛୁ। ବର୍ତ୍ତମାନ ସୁଦ୍ଧା ଦୁଇଟା ଗାଡ଼ି ଥାନାକୁ ଯାଇଛି ଏବଂ ଆଉ ଗୋଟେ ଗାଡ଼ି ଅଛି। ଡ୍ରାଇଭର ଆସିଲେ ପୁଣି ତାଙ୍କୁ ଥାନାକୁ ନିଆଯିବ।
ହଁ ଆଜ୍ଞା, ଆକ୍ସନ ମୋଡରେ ଏବେ ପରଜଙ୍ଗ ପୋଲିସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଝରଣା ବାହାଲ ଗାଁ ନିକଟରୁ ଗୋରୁ ବୋଝେଇ ବୋଲେରୋ ଗାଡ଼ି ସହ ଦୁଇଟି ବାଇକ୍କୁ ଜବତ କରିଛି ଏବେ ପୋଲିସ। ଯେଉଁ ଗାଡ଼ି ଭିତରେ ଗୋଟେ କି ଦୁଇଟି ନୁହେଁ, 26ରୁ ଅଧିକ ଗୋରୁଙ୍କୁ ଏବେ ଉଦ୍ଧାର କରାଯାଇଛି। ସେପଟେ କେନ୍ଦୁଝର ଜିଲ୍ଲା ବାରିଆ ଥାନା ଉଖୁଣ୍ଡା ଡିପା ସାହି ନିକଟରୁ ବିଳମ୍ବିତ ରାତିରେ ତିନୋଟି ଗୋରୁ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ। ଯେଉଁ ପିକଅପ୍ ଭ୍ୟାନ୍ ଭିତରୁ 18ରୁ ଅଧିକ ଗୋରୁଙ୍କୁ ଏବେ ଉଦ୍ଧାର କରାଯାଇଛି। ତେବେ ତିନୋଟି ଗାଡ଼ିରେ ଗୋରୁଙ୍କୁ ଅତି ଦୟନୀୟ ଅବସ୍ଥାରେ ବାନ୍ଧି ନିଆଯାଉଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ତେବେ ସମସ୍ତ ଗୋରୁମାନଙ୍କୁ ଏବେ ଉଦ୍ଧାର କରି ଅଧିକ ତଦନ୍ତ କରୁଛି ଏବେ ପୋଲିସ। ତେବେ ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଖବର ପାଇ ଝରଣା ବାହାଲ ଗାଁ ନିକଟରେ ଚଢ଼ାଉ କରିଥିଲେ। ତେବେ କିଛି ସମୟ ଧରି ଫିଲ୍ମି ଷ୍ଟାଇଲରେ ପୋଲିସ ଏସ୍ଆଇ ଦେବଗ୍ରାହୀ ଗୋ ମାଫିଆଙ୍କୁ ଗୋଡ଼ାଇଥିଲେ। ଆଉ ଜୀବନ ବଞ୍ଚାଇବା ପାଇଁ ଗୋ ମାଫିଆମାନେ ଗାଡ଼ିକୁ ଛାଡ଼ି ବିକଳରେ ଚମ୍ପଟ ମାରିଥିଲେ। ତେବେ ଗୋ ମାଫିଆମାନେ ପରଜଙ୍ଗ ଆଖପାଖ ଅଞ୍ଚଳରୁ ଗୋରୁଗୁଡ଼ିଙ୍କୁ ସଂଗ୍ରହ କରି କେନ୍ଦୁଝର ଦେଇ ପଶ୍ଚିମବଙ୍ଗକୁ ଚାଲାଣ କରୁଥିବା ଜଣାପଡ଼ିଛି। ତେବେ ଗୋ ମାଫିଆମାନେ ଗୋମାତାଙ୍କୁ କିପରି ରାସ୍ତା ପାର କରୁଛନ୍ତି ଆଉ କେଉଁ ସମୟରେ ବାହାରକୁ ଚାଲାଣ କରୁଛନ୍ତି, ଗୋ ଚାଲାଣ ପଛରେ କାହାର କାହାର ହାତ ରହିଛି, ଏମିତି ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତାର ଅଧିକ ତଦନ୍ତ କରୁଛି ଏବେ ପୋଲିସ।
ହଁ, ଏ ତ ଦୟନୀୟ ଅବସ୍ଥାରେ ଥିଲା ଆଜ୍ଞା, ଛୋଟ ଛୋଟ ଗାଡ଼ି, କିନ୍ତୁ ଗାଈ ସଂଖ୍ୟା ଅଧିକା ଥିଲେ। ତେଣୁ ଯାହାଫଳରେ କି ସେ ଶାଗ ଯେମିତି ବିଡ଼ା ବାନ୍ଧିକିରି ବୁରା ନିଆଯାଏ, ସେ ବିଡ଼ା ଗାଈମାନଙ୍କୁ ବି, ଗୋମାତାମାନଙ୍କୁ ବି ବିଡ଼ା କରାଯାଉଛି। ଆଉ ଏଠି ନୀତିଦିନ ବୋଧେ ମୋତେ ଲାଗୁଛି କି ରୋଡ଼ରେ ଯିବା ଆସିବା ହେଉଛନ୍ତି, ବାଇପାସ୍ ଭଳିଆ ଏଇଟା ଭିତରେ ଭିତରେ ସର୍ଟ ରାସ୍ତା ହେଉଛି, ଯାହାଫଳରେ ଆଜି କେମିତି ଭାଗ୍ୟବଶତଃ ତାଙ୍କର ଦୁର୍ଭାଗ୍ୟଟା ପ୍ରଶାସନ ହେଉଥିବା ସମୟରେ ଧରା ପଡ଼ିଯାଇଛନ୍ତି। ଆଉ ନା, ଗାଡ଼ି ଡ୍ରାଇଭର ଦୁଇଟା ଦୌଡ଼ିକି ପଳେଇଲେ, ଆଉ ଦୁଇଟା ଗାଡ଼ି ଡ୍ରାଇଭର ସେମାନଙ୍କୁ ଧରିକି ଅଟକ ରଖାଗଲା।
ଗାଡ଼ି ଡ୍ରାଇଭର ମାନେ କେମିତି କ'ଣ?
ଢେଙ୍କାନାଳରୁ ଭାଗୀରଥୀ ମହାରଣାଙ୍କ ସହ କେନ୍ଦୁଝରରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।